ଆଜି ଓଡ଼ିଶା କ୍ରିକେଟ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକ। ନିର୍ବାଚନ ଅଧିକାରୀ ବିଧିବଦ୍ଧ ଭାବରେ ଓସିଏ ନିର୍ବାଚନରେ ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ଓଡ଼ିଶା କ୍ରିକେଟ ଆସୋସିଏସନ କର୍ମକର୍ତ୍ତା ନିର୍ବାଚନରେ କୌଣସି ପଦବୀରେ ଏକାଧିକ ପ୍ରାର୍ଥୀ ନାହାନ୍ତି। ପ୍ରଣବ ପ୍ରକାଶ ଦାସ ସଭାପତି ହେବେ, ପଙ୍କଜ ଲୋଚନ ମହାନ୍ତି ହେବେ ଉପସଭାପତି। ଏବେ ସେ ଓସିଏ ସଭାପତି ଭାବରେ କାର୍ଯ୍ୟ ସମ୍ପାଦନ କରୁଥିଲେ। ସଞ୍ଜୟ ବେହେରା ପୁଣି ହେବେ ଓସିଏ ସମ୍ପାଦକ। କୋଷାଧ୍ୟକ୍ଷ ହେବେ ଖୋର୍ଦ୍ଧାର ବିକାଶ ଚନ୍ଦ୍ର ପ୍ରଧାନ। ଯୁଗ୍ମ ସମ୍ପାଦକ ହେବେ ସୁନ୍ଦରଗଡ଼ର ପ୍ରଭାତ କୁମାର ଭୋଳ। ଆପେକ୍ସ କାଉନସିଲ ସଦସ୍ୟ ହେବେ ଅନୁଗୁଳର ପ୍ରତାପ ଚନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଫୋକସରେ ଏବେ ସ୍ପୋର୍ଟସ। ହକିଠାରୁ ଆରମ୍ଭ କରି ଫୁଟବଲ ପର୍ଯ୍ୟନ୍ତ ଖେଳର ପ୍ରଚାର ପ୍ରସାର ସହ ଭିତ୍ତିଭୂମିର ବିକାଶ କରୁଛନ୍ତି ପ୍ରଣବ ପ୍ରକାଶ ଦାସ। ଓସିଏ ଦାୟିତ୍ୱ ନେବା ପରେ ସରକାରଙ୍କ ସହିତ ସମନ୍ୱୟ ରଖି ରାଜ୍ୟ କ୍ରିକେଟର ଆହୁରି ବିକାଶ କରିପାରିବେ। ଏହା ସହ ବାରବାଟୀ ଷ୍ଟାଡିୟମର ଭିତ୍ତିଭୂମିର ଅଧିକ ବିକାଶ ହୋଇପାରିବ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଆଜି ଓଡ଼ିଶା କ୍ରିକେଟ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକ ରହୁଛି ଏବଂ ବୈଠକରେ ବିଧିବଦ୍ଧ ଭାବରେ ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ଏବଂ ନୂଆ ଟିମ୍ କାମ କରିବା ଆରମ୍ଭ କରିବେ ନିହାତି ଭାବରେ, ଏବଂ କ୍ରିକେଟର ବିକାଶ ଦିଗରେ କ'ଣ ପଦକ୍ଷେପ ଆଗକୁ ନିଆଯାଉଛି ତା ଉପରେ ନଜର ରହିବ। ଜୟ।
ଦେଖନ୍ତୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ କଥା ଯଦି ଆମେ କହିବା ଏବଂ ସାଧାରଣ ପରିଷଦ ବୈଠକ କଥା ଯେମିତି ଆପଣ କହୁଥିଲେ, ଏଇ ଯେଉଁ ବୈଠକଟି ହେଉଛି, ଏଇଟା ଆମେ କହିପାରିବା ଏଇ ଯେଉଁ କର୍ମକର୍ତ୍ତାମାନେ ଥିଲେ ପୂର୍ବରୁ ସଭାପତି ସମ୍ପାଦକ ଭାବରେ, ସେମାନଙ୍କର ଏଇଟା ଗୋଟେ ପ୍ରକାରର ବୈଠକ, ଯେଉଁ ବୈଠକରେ କି ଶେଷ ସାଧାରଣ ପରିଷଦ ବୈଠକ ଆକୁ ସେମାନେ ଉପସ୍ଥିତ ରହିବେ ଏବଂ ଏଇ ବୈଠକରେ ମଧ୍ୟ ନୂତନ କର୍ମକର୍ତ୍ତାମାନଙ୍କର ନାଁ ମଧ୍ୟ ଘୋଷଣା ହେବ। ତେଣୁ ଆକୁ ଏଇ ସାଧାରଣ ପରିଷଦ ବୈଠକଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ସମସ୍ତେ ଜାଣିଛନ୍ତି, ଗତ 21 ତାରିଖରେ ନାମାଙ୍କନ ପତ୍ର, ପ୍ରାର୍ଥୀପତ୍ର ସମସ୍ତେ ଦାଖଲ କରିଥିଲେ। ଗୋଟେ ପ୍ରକାରର ଆଜି ଖାଲି ଔପଚାରିକତା ବାକି ରହିଛି, କାରଣ ସେଇଦିନ କ୍ରୀଡ଼ା ସଂଗଠକ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କର ପ୍ୟାନେଲର ଯେଉଁ ଯେଉଁ ପ୍ରାର୍ଥୀମାନେ ଥିଲେ, ଆପଣ ଯେଉଁ ନାଁ ଗୁଡ଼ିକ ପଢ଼ୁଥିଲେ, ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ଅନ୍ୟ କୌଣସି ପ୍ରାର୍ଥୀ ନିର୍ବାଚନର ମଇଦାନକୁ ଓହ୍ଲେଇ ନଥିଲେ। ଏଥିରୁ ଗୋଟେ କଥା ବର୍ତ୍ତମାନ ସ୍ପଷ୍ଟ, ପ୍ରଣବ ପ୍ରକାଶ ଦାସ ସଭାପତି ଭାବରେ ଆଜି ତାଙ୍କର ନାଁ ଘୋଷଣା କରାଯାଉଛି, ସଞ୍ଜୟ ବେହେରାଙ୍କ ନାଁ ସମ୍ପାଦକ ଭାବରେ ଘୋଷଣା ହେବ ଏବଂ ପଙ୍କଜ ଲୋଚନ ବେହେରାଙ୍କର ନାଁ ଉପସଭାପତି ଭାବରେ ଘୋଷଣା ହେବ। ନୂଆ ମୁହଁ ଭାବରେ ପ୍ରଣବ ପ୍ରକାଶ ଦାସ ଏଥର ଆସୁଛନ୍ତି ଏବଂ ଆଉ ଜଣେ ଦୁଇ ଜଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀରେ, ଅନ୍ୟାନ୍ୟ ପଦବୀରେ ଅଛନ୍ତି, ଯେଉଁମାନେ କି ଦାୟିତ୍ୱ ନେବାକୁ ଯାଉଛନ୍ତି। ଆଜି ଅପରାହ୍ନ 1 ବେଳେ ଏଇ ଯେଉଁ ବୈଠକ ରହିଛି, ଏଥିରେ ସୂଚନା ଦିଆଯିବ। ଓସିଏ ପକ୍ଷରୁ ମଧ୍ୟ ଗଣମାଧ୍ୟମକୁ ସୂଚନା ଦିଆଯାଇଛି, ଗୋଟେ ବେଳେ ସେ ସମୟ ରଖାଯାଇଛି। ଏବଂ ଆଜି ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ଅଛି, କେବଳ ଏଇ ଆଜି ନୂତନ କର୍ମକର୍ତ୍ତାମାନଙ୍କର ନାଁ ଘୋଷଣା କରାଯିବ ନାହିଁ, ନୂତନ ବଡି ଫର୍ମେସନ ହେବ ନାହିଁ, ଆଜି ଆଉ କିଛି କଥା ମଧ୍ୟ ହୁଏତ ଆଲୋଚନା ହେଇପାରେ ସେ ସାଧାରଣ ପରିଷଦ ବୈଠକରେ। ଆଗକୁ କେମିତି ଓଡ଼ିଶା କ୍ରିକେଟ ଆସୋସିଏସନକୁ, ରାଜ୍ୟର କ୍ରିକେଟକୁ ଏଇ ଷ୍ଟେଟ୍ ଲେଭେଲରେ ହେଉ ବା ଜିଲ୍ଲା ସ୍ତର ହେଉ, କେମିତି ଆଗକୁ ନିଆଯିବ, ବାରବାଟୀ ଷ୍ଟାଡିୟମର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରହିଛି, ଅନ୍ୟାନ୍ୟ ପାରିପାର୍ଶ୍ୱିକ ଭିତ୍ତିଭୂମି ରହିଛି, ତାର କେମିତି ବିକାଶ ହେବ, ଏଠି ଗ୍ୟାଲେରୀ ଗୁଡ଼ିକର ନମ୍ବର ଅଫ୍ ଗ୍ୟାଲେରୀକୁ ଆଉ କେମିତି ସଂଖ୍ୟା ବଢ଼ାଯିବ, ଏଠି ଦର୍ଶକମାନଙ୍କର ଷ୍ଟ୍ରେନ୍ଥକୁ ଆଉ କେମିତି ବଢ଼ାଯିବ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦୃଷ୍ଟିରୁ ଆଉ କ'ଣ କ'ଣ ଆମେ ଭଲ ଭାବରେ ଇଣ୍ଟରନ୍ୟାସନାଲ ଇଭେଣ୍ଟକୁ ଅର୍ଗାନାଇଜ କଲାବେଳେ ଆମେ ଯୋଡ଼ିପାରିବା, ବହୁତ କଥା ରହିଛି ଭିତ୍ତିଭୂମିକୁ ନେଇକି। ଏବଂ ଆମ ପାଖରେ ଯାହା ଖବର ଅଛି, ଗୋଟେ ବଡ଼ ଯୋଜନା ହେଇଛି। ବାରବାଟୀ ଷ୍ଟାଡିୟମର ପୁରା ରୂପରେଖ ଆଗାମୀ ଦିନରେ ବଦଳିବାକୁ ଯାଉଛି। ଏକ ଭିନ୍ନ ଢଙ୍ଗରେ, ଗୋଟେ ଭିନ୍ନ ରୂପରେ ଏଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମକୁ ସାରା ବିଶ୍ୱ ଦେଖିବ, ଏଥିପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ହେଇଛି, ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ତ ଆଜି ସେ
ଯେମିତି ଆପଣ କହୁଛନ୍ତି ଜୟ, ବ୍ଲୁ ପ୍ରିଣ୍ଟ ତିଆରି ହେଉଛି, ରାଜ୍ୟରେ କ୍ରିକେଟର ଭିତ୍ତିଭୂମିର ବିକାଶ କେମିତି ହୋଇପାରିବ, ଭଲ ଖେଳାଳି କେମିତି ତିଆରି ହୋଇପାରିବେ, ଏ ସବୁ ବାବଦରେ କ'ଣ ଆଗକୁ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଜୟ, ସମସ୍ତ ସୂଚନା ପାଇଁ ଜୟ।